ଭାରତ ଶ୍ରୀଲଙ୍କା ସିରିଜ୍। ପ୍ରଥମ ଟି-20 ପରେ ଟେଷ୍ଟ ସିରିଜ୍ ଖେଳିବ ଭାରତ। ଶ୍ରୀଲଙ୍କା ବିପକ୍ଷରେ 100 ଟେଷ୍ଟ ମ୍ୟାଚ୍ ଖେଳିବେ କୋହଲି। ଶ୍ରୀଲଙ୍କା ବିପକ୍ଷ ଶୃଙ୍ଖଳା ପାଇଁ ବିସିସିଆଇ ପୂର୍ବ ସୂଚୀରେ ପରିବର୍ତ୍ତନ କରିଛି। ପୂର୍ବରୁ ଟି-20 ଶୃଙ୍ଖଳା ପୂର୍ବରୁ ଟେଷ୍ଟ ଆୟୋଜନ ପାଇଁ ବିସିସିଆଇ ଯୋଜନା କରିଥିଲା। ହେଲେ ଶ୍ରୀଲଙ୍କା କ୍ରିକେଟ ବୋର୍ଡର ଅନୁରୋଧ କ୍ରମେ ଏଥିରେ ପରିବର୍ତ୍ତନ କରି ଟେଷ୍ଟ ପୂର୍ବରୁ ହିଁ ଟି-20କୁ ସ୍ଥାନ ଦେଇଛି। ପରିବର୍ତ୍ତିତ ସୂଚୀ ଅନୁଯାୟୀ ଆସନ୍ତା 24 ତାରିଖରୁ ଟି-20 ଶୃଙ୍ଖଳା ଆରମ୍ଭ ହେବ। ମାର୍ଚ୍ଚ 4 ତାରିଖରୁ ମୋହାଲିରେ ପ୍ରଥମ ଟେଷ୍ଟ ଖେଳାଯିବ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହି ଟେଷ୍ଟ ମ୍ୟାଚ୍ରେ ବିରାଟ କୋହଲି ନିଜର 100ତମ ଟେଷ୍ଟ ମ୍ୟାଚ୍ ଖେଳିବେ। ସୂଚନା ଅନୁସାରେ ବିରାଟ 2019 ପରଠାରୁ ଟେଷ୍ଟ କ୍ରିକେଟରେ ଶତକ ହାସଲ କରିନାହାନ୍ତି। ସେପଟେ ଭାରତ ଗସ୍ତରେ ଶ୍ରୀଲଙ୍କା 3 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳା ଖେଳିବାକୁ ଥିବାବେଳେ 2 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳା ଖେଳିବ। ପୂର୍ବରୁ ଫେବୃଆରୀ 25ରେ ବେଙ୍ଗାଲୁରୁରେ ପ୍ରଥମ ଟେଷ୍ଟ ଓ ମାର୍ଚ୍ଚ 13ରେ ଟି-20 ଶୃଙ୍ଖଳା ଖେଳାଯିବା ନେଇ ସୂଚୀ ପ୍ରସ୍ତୁତ ହୋଇଥିଲା। କିନ୍ତୁ ଏଥିରେ ପରିବର୍ତ୍ତନ କରାଯାଇଛି। ଫଳରେ ପ୍ରଥମ ଟେଷ୍ଟ ମାର୍ଚ୍ଚ 4ରୁ ମୋହାଲିରେ ଏବଂ ଦ୍ୱିତୀୟ ଟେଷ୍ଟ ମାର୍ଚ୍ଚ 12ରୁ ବେଙ୍ଗାଲୁରୁରେ ଦିବାରାତ୍ର ଖେଳାଯିବ। ଫଳରେ ବେଙ୍ଗାଲୁରୁ ନୁହେଁ, ମୋହାଲିରେ ହିଁ ପୂର୍ବତନ ଅଧିନାୟକ ବିରାଟ କୋହଲି ତାଙ୍କ 100ତମ ଟେଷ୍ଟ ଖେଳିବା ନିଶ୍ଚିତ ହୋଇଛି। ସେହିପରି ପ୍ରଥମ ଟି-20 ଲକ୍ଷ୍ନୌରେ ଫେବୃଆରୀ 24ରେ ଖେଳାଯିବାକୁ ଥିବାବେଳେ ପରବର୍ତ୍ତୀ ଦୁଇଟି ଟି-20 ଧର୍ମଶାଳାରେ ଯଥାକ୍ରମେ 26 ଓ 27 ତାରିଖରେ ଖେଳାଯିବ ବୋଲି ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଛି। Bureau report, Rising Odisha.